ମୁଣ୍ଡିକିଆ ରାସ୍ତା ଏବଂ ମୁଣ୍ଡାଗୁଡ଼ା ଛକଠାରୁ ପିରିଗଡ଼ ରାସ୍ତା ମରାମତି ପାଇଁ ଗ୍ରାମବାସୀ ଦାବି। କନ୍ଧମାଳ ସରକାରଙ୍କ ତରଫରୁ ଜନସାଧାରଣଙ୍କ ସୁବିଧା ପାଇଁ ରାସ୍ତାଘାଟ ହେଉ କି ଅନ୍ୟାନ୍ୟ ବ୍ୟବସ୍ଥା ହେଉ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହଁ ଆଜ୍ଞା, ହେଲେ ଏସବୁ ଟଙ୍କା ଠିକ୍ ଜାଗାରେ ଆଉ ଠିକ୍ ପରିମାଣରେ ବିନିଯୋଗ ହୋଇପାରୁନଥିବା ବେଳେ ଠିକାଦାର ହୁଅନ୍ତୁ କି ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ରାସ୍ତା ନିର୍ମାଣ ହୋଇଥିବା କାମ ଦିନକୁ ଦିନ କେଉଁଠୁ ପିଚୁ ଉଠିଯାଉଛି ତ କେଉଁଠି ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଳ୍ପ ଦିନରେ ରାସ୍ତା ପିଚୁ ଉଠିଯାଇଛି। ରାସ୍ତା ଶୋଚନୀୟ ହୋଇ ଧନଜୀବନ ହାନି ହେଉଥିଲେ ମଧ୍ୟ ପ୍ରଶାସନ ମରାମତି ପାଇଁ ଗୁରୁତ୍ୱ ଦେଉନଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏମିତି ରାସ୍ତା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆ ଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ପିରିଗଡ଼ ଠାରୁ ଆମ୍ବିଲିପଡ଼ା, ତଣ୍ଡିପଡ଼ା, ମୁଣ୍ଡିକିଆ ଦେଇ ମୁଣ୍ଡାଗୁଡ଼ା ଛକ ପର୍ଯ୍ୟନ୍ତ ଆସିଥିବା ରାସ୍ତା। ପିରିଗଡ଼ ମୁଣ୍ଡିକିଆ ରାସ୍ତାର ପୋଲ ରାସ୍ତା ଖାଲଖମା ହୋଇ ପଡ଼ି ରହିଛି। ଏହି ରାସ୍ତା ପିରିଗଡ଼ ମୁଣ୍ଡିକିଆ ଦେଇ ମୁଣ୍ଡାଗୁଡ଼ା ଛକକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା। ଏହି ରାସ୍ତା ପିଚୁ ଉଠି ଖାଲଖମା ଭର୍ତ୍ତି ହେବା ସହ ରାସ୍ତାର ଅଧିକାଂଶ ସ୍ଥାନରେ ଗୋଡ଼ି ବାହାରି ପଡ଼ିଥିବାରୁ ଜନସାଧାରଣ ହୁଅନ୍ତୁ କି ରାସ୍ତାରେ ଯାଉଥିବା ବାଇକ୍ ଚାଳକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଅଧିକାଂଶ ସମୟରେ ବାଇକ୍ ଆରୋହୀ ହୁଅନ୍ତୁ କି ସାଇକେଲ ଆରୋହୀ ହୁଅନ୍ତୁ, ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ରାସ୍ତାରେ ପ୍ରତିଦିନ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ସହ ଶତାଧିକ ଜନସାଧାରଣ ଦୈନିକ ଯିବା ଆସିବା କରୁଛନ୍ତି ଓ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଦାବି କରିଥିଲେ ମଧ୍ୟ କୌଣସି ସରକାର କିମ୍ବା ପ୍ରଶାସନ ଶୁଣୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ମୁଣ୍ଡିକିଆ ଗାଁ ତୁନୁରା ପ୍ରଧାନ, ଲେଟୁ ପ୍ରଧାନ, ନମିତା ପ୍ରଧାନ ସହ ଅଞ୍ଚଳବାସୀ। ତେବେ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରଶାସନ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାକୁ ମରାମତି କରିବାକୁ 8ରୁ 9 ଖଣ୍ଡ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।